ଦେଖନ୍ତୁ, ପ୍ରଦୀପ ମାଝୀ ଅନ୍ୟ ଦଳକୁ ଯାଇଛନ୍ତି ତ କଂଗ୍ରେସର କୌଣସି ପ୍ରକାର ପ୍ରଭାବ ପଡ଼ିବନି।
2024 ନିର୍ବାଚନକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରସ୍ତୁତି ଚାଲିବାରେ ଜଣାପଡ଼ୁଛି। ତେବେ ନବରଙ୍ଗପୁରର ତିନୋଟି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ମଇଦାନରେ ଉତରିବା ପାଇଁ ଅଣ୍ଟା ଭିଡ଼ିବାର ଜଣାପଡ଼ୁଛି। ତେବେ ନବରଙ୍ଗପୁର ଲୋକସଭା ନିର୍ବାଚନ ଯେବେ କଂଗ୍ରେସର ହାତରୁ ଚାଲିଗଲା, ସେବେ ଶାସକ ବିଜେଡି ଦଳ ତାର ରଣନୀତି ଅପଣାଇ ସେଇ ଆସନଟିକୁ କବ୍ଜା କରିବାରେ ସଫଳ ହୋଇଥିଲା। ତେବେ କଂଗ୍ରେସ ତାର ପାଦ ତା ଦଳରେ ପକେଇବାରେ କ'ଣ ରଣନୀତି ଅପଣାଉଛି, ସେଟା ଦେଖିବାକୁ ବାକି ରହିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଜିହୁବା ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମ ନିକଟରେ ଏପରି ଜଣେ ବ୍ୟକ୍ତିତ୍ୱ ଆଜି ଉପସ୍ଥିତ ଅଛନ୍ତି, ଯିଏକି ହେଲେ ଜଣେ ଯୁବ ନେତା ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳର ମୁଖ୍ୟ ମୁଖପାତ୍ର ଶ୍ରୀ ଦେବକାନ୍ତ ପଣ୍ଡା ସାର୍। ଚାଲନ୍ତୁ ତାଙ୍କଠାରୁ ସିଧା ସଳଖ ଆଲୋଚନା କରିବା, କ'ଣ ଏପରି ମୁଦ୍ଦା ନେଇକିନା ଲୋକମାନଙ୍କ ପାଖରେ ପହଞ୍ଚିବେ ଆଗାମୀ ନିର୍ବାଚନରେ। ନମସ୍କାର ସାର୍, ଜିହୁବା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆଗାମୀ ନିର୍ବାଚନ ଲାଗି କିପରି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କ'ଣ ସବୁ ମୁଦ୍ଦାକୁ ନେଇକିନା ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ ସାର୍?
ଆମର ଦେଖନ୍ତୁ, ଯେଉଁ ଦିନଠୁ ବିଜେଡ଼ି ବିଜେପି ସରକାର ଚାଲିଛନ୍ତି, ପାଖାପାଖି 25 ବର୍ଷ ହେଲା ବିଜେଡ଼ି ସରକାର ଶାସନ ଚଳେଇଛନ୍ତି। ତ ଏ 25 ବର୍ଷରେ ନବରଙ୍ଗପୁର ଜିଲ୍ଲାର କ'ଣ ବିକାଶ ହେଇଛି? ନବରଙ୍ଗପୁର ଜିଲ୍ଲାର କୌଣସି ପ୍ରକାର କ୍ଷେତ୍ରରେ ଯଦି ଦେଖିବେ, ବିକାଶ ହୋଇନି। ମେଡ଼ିକାଲ ଦେଖିବେ, ମେଡ଼ିକାଲରେ କୌଣସି ପ୍ରକାର ବିକାଶ ହୋଇନି। ମେଡ଼ିକାଲ ଯଦି ଯିବେ, ସେଠି ଡକ୍ଟର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ମେସିନାରୀ ନାହିଁ। ଯେଉଁ ପେସେଣ୍ଟ ଗୋଟେ ଯଦି ଯିବେ, ସେମାନଙ୍କୁ ଅନ୍ୟ ଅନ୍ୟ ହସ୍ପିଟାଲକୁ ରିଫର କରାଯିବ। ଯଦି କିଛି ମେସିନାରୀ ବି ବାଇଚାନ୍ସ ଆମ ହସ୍ପିଟାଲରେ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାହେଲେ ସେଠି ଡକ୍ଟର ନଥିବେ, ଟେକ୍ନିସିଆନ୍ ନଥିବେ, ତ ସେଥିଲାଗି ବି ଅନ୍ୟତ୍ର ରେଫର କରାଯିବ। ତ ମେଡ଼ିକାଲ ଉପରେ, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯାହା କୁହାଯାଉଛି, ସେ ମେଡ଼ିକାଲ ଉପରେ କୌଣସି ପ୍ରକାର ମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି କୌଣସି ପ୍ରକାର ଡେଭଲପ୍ ବି ହେଇନି।
ଅପୋଜିସନ୍ ପାର୍ଟି ମଧ୍ୟ ବହୁତ ଚେଷ୍ଟା କରୁଛି ଲୋକମାନଙ୍କୁ ସୁବିଧା ଯୋଗାଇବା ପାଇଁ। ଏବେ ବିଜେଡ଼ି ଯେମିତି ଲକ୍ଷ୍ମୀ ବସ୍ ଯୋଗେଇଲା, ବହୁତ ସେମିତି ଚେଷ୍ଟା କରୁଛି। କ'ଣ କଂଗ୍ରେସ କି କ'ଣ ଚେଷ୍ଟା କରିବ ସାର୍?
ଦେଖନ୍ତୁ, ଆମେ କଂଗ୍ରେସ ଦଳ ଲୋକଙ୍କୁ ସେବା କରିବା ପାଇଁ ଅଛୁ। ଇଲେକ୍ସନ୍ ଆଗରେ ହଜାରେ ମାନେ ମିଥ୍ୟା ପ୍ରଚାର, ମିଥ୍ୟା ଯୋଜନା ସବୁ କରିବୁନି। ଆମେ ଯାହା କରିବୁ ବି ଫ୍ରାଙ୍କ, ଲୋକମାନଙ୍କୁ ପୁରା ଆମେ ସେବା ଯୋଗାଇବାକୁ ଚାହୁଁଛୁ। ଆଉ ଗରିବ ଲୋକଙ୍କ ସାଥୀ ହେଉଛି କଂଗ୍ରେସ। ଆଉ ଲକ୍ଷ୍ମୀ ବସ୍, ଏଇ ଯେଉଁ ଇଲେକ୍ସନ୍ ଆଗରୁ ଯେଉଁ ସବୁ ଯୋଜନା ଆପଣ ଦେଖୁଛନ୍ତି, ଇଲେକ୍ସନ୍ ପରେ ପରେ ସେ ଯୋଜନା ସବୁ ବନ୍ଦ ହେଇଯାଉଛି। ଗରିବଙ୍କ ନାଁରେ ବହୁତ ସାରା ଯୋଜନା ଚାଲୁଛି, ଖାଲି ନାଁଟା ଗରିବ, କିନ୍ତୁ ପ୍ରାକ୍ଟିକାଲି ତ ଅଲଗା କିଛି ହେଉଛି ନା। ଦେଖନ୍ତୁ, ଆବାସ ଯୋଜନା। ଆବାସ ଯୋଜନା ସେ କାହା ପାଇଁ? ଗରିବ ଲୋକଙ୍କ ପାଇଁ। ପେନ୍ ପେପରରେ ରହିବ, ସେଇ ଗରିବ ଲୋକଙ୍କ ପାଇଁ ଆବାସ ଯୋଜନାଟା ରହୁଛି। କିନ୍ତୁ ପ୍ରାକ୍ଟିକାଲି ଆପଣ ଯିବେ, ଦେଖିବେ, ମାନେ ଦୁଇ ତାଲା ବିଲ୍ଡିଂ କରିଥିବେ, ଷ୍ଟଲ୍ ଥିବ, ଭଡ଼ା ଦେଉଥିବେ, କାର୍ ଫାର୍ ଥିବ, ସେମାନଙ୍କ ପାଖରେ ସେମାନେ ଆବାସ ଯୋଜନା ନେଉଛନ୍ତି। ଆଉ ଗାଁରେ ଯଦି ଯାଇ ଦେଖିବେ, ଯେଉଁ ଗରିବ ଲୋକ, ସେଇ ଗରିବ ଲୋକ ହିଁ ଅଛି, ସେଇ ଛୋଟିଆ କୁଡ଼ିଆରେ ହିଁ ଅଛି। ତ ଆବାସ ଯୋଜନା କ'ଣ ମାନେ ଗରିବଙ୍କ ପାଇଁ ନା ଧନୀଙ୍କ ପାଇଁ?
ନିଶ୍ଚିତ ସାର୍, ଦେଖିବାକୁ ମିଳୁଛି କି ଗରିବ ଲୋକମାନେ ସେଇ ସ୍କିମ୍, ସେଇ ପ୍ରକଳ୍ପକୁ ଜାଣିପାରୁନାହାନ୍ତି ବା ଆୱେର୍ ହେଇପାରୁନାହାନ୍ତି। କଂଗ୍ରେସ କ'ଣ କରିବ ଏପରି ଯେମିତିକି ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ସେଇ ସ୍କିମ୍, ସେଇ ସୁବିଧାଟା ପହଞ୍ଚିବ ସାର୍?
ଗରିବ ଲୋକଙ୍କ ପାଇଁ ମାନେ ସୁବିଧା କରିବା ପାଇଁ ଜଣେ ହିଁ, ମାନେ କଂଗ୍ରେସ ହିଁ ଗୋଟେ ଏକମାତ୍ର ବିକଳ୍ପ। ଯଦି କଂଗ୍ରେସ ଆସିବ, ତାହେଲେ ଗରିବଙ୍କ ମାନେ ଯେତେ ସାରା ଅସୁବିଧା ଅଛି ସବୁ ଦୂର ହୋଇପାରିବ। ଚାଷୀଙ୍କ ପ୍ରୋବ୍ଲେମ୍, ମେନ୍ ଚାଷୀଙ୍କ ପ୍ରୋବ୍ଲେମ୍ ଯଦି ଦେଖିବା, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଯେଉଁ ଦିନଠୁ ବିଜେଡ଼ି ବିଜେପି ସରକାର ଆସିଛନ୍ତି, ସେଦିନଠୁ ଚାଷୀମାନଙ୍କ ପ୍ରୋବ୍ଲେମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ମଣ୍ଡେଇରେ ଯଦି ଦେଖିବେ, ମାନେ କଟନୀ ଛଟନୀ ଯେଉଁ ଚାଲିଛି, 2 କିଲୋ 5 କିଲୋ ଆଗରେ ଥିଲା, ବର୍ତ୍ତମାନ 10 କେଜି, 15 କେଜି, ମାନେ ଏ ସବୁ କ'ଣ? ସେମାନେ କ'ଣ ଫ୍ରି ଅଫ୍ କଷ୍ଟରେ ଚାଷ କରୁଛନ୍ତି? ବର୍ଷା, ଶୀତ, ବର୍ଷା, ଖରା ସବୁ ସହିକି ସେମାନେ ଚାଷ କରିଥାଉଛନ୍ତି। ଲାଷ୍ଟରେ କଟନୀ ଛଟନୀରେ 10 କିଲୋ, 15 କିଲୋ, କୁଇଣ୍ଟାଲ ପିଛା କାଟୁଛନ୍ତି। ମାନେ ସେମାନଙ୍କୁ ପ୍ରଫିଟ୍ କ'ଣ ହେବ? ସେମାନେ ଲାଭ କ'ଣ ହେବ? ମାନେ ସରକାର ଚାଷୀମାନଙ୍କ ଉପରେ କ'ଣ ଦେଖୁଛନ୍ତି? ଆଉ ଯଦି ବିହନ ଆଉ ସାର ବିହନ ଯଦି କିଛି ଦେଖିବେ, ସବୁ ଜିନିଷ ବ୍ଲାକ୍ରେ ହିଁ କିଣିବେ ସେମାନେ।
ନିଶ୍ଚିତ ଭାବରେ ସାର୍। ସାର୍, କ'ଣ କହିବେ, ଯେମିତିକି ଏବେ ପିଲାମାନଙ୍କୁ ସ୍କଲାରସିପ୍ ବି ମିଳିପାରୁନି ବା ସେଇ ସ୍କଲାରସିପ୍ର ଯେଉଁଟା ଅଛି ସେଇଟା ତାଙ୍କମାନଙ୍କୁ ଜଣାପଡ଼ୁନି କେମିତି ଆପ୍ଲାଏ କରାଯିବ, କ'ଣ କରାଯିବ। ପିଲାଙ୍କର ଏଜୁକେସନ୍ ଉପରେ ଆପଣ କେତେ ଧ୍ୟାନ ଦେବେ ସାର୍?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ 62% ଅଶିକ୍ଷିତ ଅଛନ୍ତି। ଯେତେବେଳେ 62% ଅଶିକ୍ଷିତ ଅଛନ୍ତି, ମାନେ ଆପଣ ଜାଣିପାରୁଥିବେ କି ଆମ ସରକାର କେଉଁ ଟାଇପ୍ର, ମାନେ କେତେ ଫୋକସ୍ କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଉପରେ। ମାନେ ଟୋଟାଲି ଅଣଦେଖା କରାହେଉଛି। ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ନାହିଁ। ମାନେ ସବୁଠୁ ଦୁଃଖର କଥା, ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ବି ନାହିଁ, ଗୋଟେ ବିଶ୍ୱବିଦ୍ୟାଳୟ ନାହିଁ। ଏସବୁ ତ ଛାଡ଼ନ୍ତୁ, ଆମ ଯେଉଁ କଲେଜ ଅଛି ତାକୁ ସରକାରୀ ମାନ୍ୟତା ଦେଇନାହାନ୍ତି। ତ 25 ବର୍ଷ ଶାସନରେ ସରକାର କ'ଣ ଦେଉଛନ୍ତି, କ'ଣ କରୁଛନ୍ତି, ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି? ମଝିରେ ତିନି ଚାରିଟା ଝିଅ, ସେମାନେ ମୋ ପାଖେ ଆସିଥିଲେ ଆଉ ମୋଠୁ ଆଡ଼ଭାଇସ୍ ନେଇଥିଲେ, କ'ଣ ପଢ଼ିବୁ କ'ଣ ନାହିଁ ସବୁ କହିଥିଲେ। ତାପରେ ସେମାନେ ପିଜି ଝିଅମାନେ, ତ ମୋ ପିଜି କୋର୍ସ କର ବୋଲିକି ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେଇଥିଲି। ଆଉ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ବି ଥିଲେ, ଆମେ ପିଜି କରିବୁ ବୋଲି ବି କହିଲେ। ତାପରେ ମୁଁ କହିଲି କର। ତ ସେମାନେ ଲାଷ୍ଟରେ ବହୁତ ମନ ଦୁଃଖ କଲେ, କହିଲେ ନା ଆମେ କରିପାରିବୁନି। କହିଲେ କ'ଣ ହେଲେ କରିପାରିବନି? ନା ମାନେ ଝିଅମାନେ ତ ଆମେ ନବରଙ୍ଗପୁରରେ ହିଁ ପଢ଼ିପାରିବୁ, ଆଉ ଆମ ଘରେ ବାହାରେ ଛାଡ଼ିବେନି। ତ ଏଠି ମହିଳାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ବହୁତ ସାରା ଯୋଜନା କରୁଛନ୍ତି। ମାନେ ଟିଭି ଆଡ଼ଭର୍ଟାଇଜ ଦେଖୁଛୁ, ପେନ୍ ପେପରରେ ସବୁ ବହୁତ ସାରା ଲେଖା ହେଉଛି, କିନ୍ତୁ ଅରିଜିନାଲି କ'ଣ ହେଉଛି, ଯେଉଁ ଝିଅ ପାଠ ପଢ଼ିବି ବୋଲି କହୁଛି ତାକୁ ତ ପାଠ ପଢ଼ିବାର ସୁବିଧା ଦିଆ ହେଉନି। ନବରଙ୍ଗପୁର ଜିଲ୍ଲାରେ ଗୋଟେ ପିଜି କୋର୍ସ କରିବି ବୋଲି କହିଲେ ଗୋଟେ ଝିଅକୁ ସେ ସୁବିଧାଟା ଦିଆ ହେଉନି, କଲେଜଟିଏ ନାହିଁ। ତ ସରକାର କ'ଣ କରୁଛନ୍ତି? 25 ବର୍ଷ ଶାସନ କାଳରେ ସରକାର କ'ଣ କଲେ? ନବରଙ୍ଗପୁର ଜିଲ୍ଲା ପାଇଁ ସରକାର କ'ଣ କରୁଛନ୍ତି? କିଛି ବି କରିନାହାନ୍ତି। ମୋତେ ଖାଲି କୁହନ୍ତୁ, ବିଜେଡ଼ି ସରକାର, ବିଜେପି ସରକାର 25 ବର୍ଷରେ ସେମାନେ ଆମ ପାଇଁ କ'ଣ କରିଛନ୍ତି? ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ କରିଛନ୍ତି? କୌଣସି ବି କାମ କରିନାହାନ୍ତି।
ସାର୍, ଆପଣ ଯେପରି କହୁଥିଲେ, ସେଇ ଝିଅମାନେ କହୁଥିଲେ ଆମେ ବାହାରେ ଯାଇକି ପଢ଼ିବାକୁ ଚାହୁଁନୁ, ବରଂ ଆମ ନିଜ ନବରଙ୍ଗପୁରରେ ପଢ଼ିବାକୁ ଚାହୁଁଛୁ। ସାର୍, କାହିଁକି ଏପରି ଷ୍ଟେଟମେଣ୍ଟ ଆସୁଛି? କ'ଣ ଝିଅ ଆଜି ବି ସୁରକ୍ଷିତ ନାହିଁ? ସେଇଥିପାଇଁ ସେଇଟା ବୋଧେ ଏକ ମୁଖ୍ୟ କାରଣ, ଝିଅର ମା ବାପା ମାନେ ବାହାରକୁ ପଠଉନାହାନ୍ତି ଝିଅକୁ ପଢ଼ିବା ପାଇଁ, କାହିଁକିନା ସିଏ ସେଠି ସୁରକ୍ଷିତ ନଥିବ ବୋଲି। ଗର୍ଲସର ସେଫ୍ଟି ପାଇଁ ଆପଣ କ'ଣ ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ 62% ଅଶିକ୍ଷିତ ଅଛନ୍ତି। ତ ସେମାନେ କେବେ ବାହାରେ ଯାଉନାହାନ୍ତି। ବାହାରେ ଯଦି ଯିବେ, ବାହାରେ ଯଦି ତାଙ୍କ ଝିଅକୁ ଛାଡ଼ିବେ, ସେମାନେ ଫାଷ୍ଟ ତାଙ୍କ ମନରେ ଭୟ ରହୁଛି। ସେମାନେ ନିଜେ ତ ଭୟରେ ଅଛନ୍ତି, ସେମାନେ ତାଙ୍କ ଝିଅକୁ ଏମିତି ବାହାରେ ଛାଡ଼ିବେ? ସେଥିଲାଗି ତ ଆଟଲିଷ୍ଟ ଆମ ନବରଙ୍ଗପୁର ଜିଲ୍ଲାରେ କିଛି କଲେଜ କରିବା ଦରକାର, ଗଭର୍ଣ୍ଣମେଣ୍ଟ ମାନେ ବିଶ୍ୱବିଦ୍ୟାଳୟ ରହିବା ଦରକାର, ମେଡ଼ିକାଲ କଲେଜ ରହିବା ଦରକାର। ଆଉ ନାରୀର ସେଫ୍ଟି କଥା କହୁଛନ୍ତି। ଜୟପୁରରେ ଯିବେ, ଆପଣଙ୍କର ମହିଳା ଥାନା ଅଛି। ନବରଙ୍ଗପୁର ଜିଲ୍ଲାରେ ଗୋଟେ ମହିଳା ଥାନା ନାହିଁ। ତ ନବରଙ୍ଗପୁର ଜିଲ୍ଲାକୁ ଟୋଟାଲି ଅଣଦେଖା କରାଯାଉଛି। ନବରଙ୍ଗପୁର ଉପରେ କ'ଣ କରୁଛନ୍ତି? ମୁଁ କହୁଛି ପରା, ସରକାର କ'ଣ କରୁଛନ୍ତି ଆମ ପାଇଁ? ନବରଙ୍ଗପୁର ଜିଲ୍ଲା ପାଇଁ ସରକାର କ'ଣ କରୁଛନ୍ତି 25 ବର୍ଷ ଶାସନ କାଳ? ନା ବିଜେଡ଼ି କ'ଣ କରୁଛନ୍ତି, ନା ବିଜେପି କ'ଣ କରୁଛନ୍ତି? ମହିଳା ଥାନା ଗୋଟେ ନାହିଁ। କହୁଛନ୍ତି କ'ଣ ନା ମହିଳା ପାଇଁ ଆମେ ସବୁ ସାରା ଯୋଜନା କରୁଛନ୍ତି। କେଉଁ ଯୋଜନା କରୁଛନ୍ତି? ମହିଳା ଥାନା ଗୋଟେ କରିପାରୁନାହାନ୍ତି, ଆହୁରି ଯୋଜନା କରୁଛନ୍ତି।
ନିଶ୍ଚିତ ସାର୍, କ'ଣ କହିବେ, 2 ଦିନ ତଳେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପାର୍ଟିର ସଭାପତି ମୁନା ତ୍ରିପାଠୀ ସାର୍ ଇସ୍ତଫା ଦେଇଥିଲେ ତାଙ୍କ ପୋଷ୍ଟରୁ। କ'ଣ କହିବେ, ଏତେ କ୍ରିଟିକାଲ ସିଚୁଏସନରେ ବି, କାହିଁକିନା ଆଗାମୀ କେତେ ମାସ ପରେ ନିର୍ବାଚନ ଆସୁଛି, କ'ଣ କହିବେ, ଏତେ କ୍ରିଟିକାଲ ସିଚୁଏସନ କ'ଣ କାରଣ ରହିଥିବ ତାଙ୍କେ ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ, ମୁନା ଦାଦା, ଯେଉଁ ମୁନା ତ୍ରିପାଠୀ ବୋଲି କହୁଛନ୍ତି, ମୁଁ ତାଙ୍କୁ ମୁନା ଦାଦା ଡାକେ। ତ ସେ ଗୋଟେ ଅଭିଜ୍ଞ ନେତା ଏବଂ ଗୋଟେ ଭଲ ବକ୍ତା। ସେ ଜାଣିଛନ୍ତି କ'ଣ କରାଯିବ, କ'ଣ ନାହିଁ, କେଉଁ ଷ୍ଟେପ୍ ସେ ନେଲେ ମାନେ ଆଗାମୀ ନିର୍ବାଚନ ପାଇଁ ଭଲ ରହିବ, ଦଳ ପାଇଁ ଭଲ ରହିବ। ତ ସେ କ'ଣ ଚାହୁଁଛନ୍ତି, ପ୍ରତ୍ୟେକ ଜାଗାକୁ ସେ ଯିବେ, ରୁଟ୍ ଲେଭେଲରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ମାନେ ସୁଖ ଦୁଃଖରେ ସାମିଲ ହେବେ, ଆଉ ଲୋକଙ୍କୁ କଂଗ୍ରେସର ସବୁ ମାନେ କଥାଟା ସେମାନେ କହିକି ଲୋକଙ୍କୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ବୁଥ୍ ଲେଭେଲରେ ସେମାନେ ପୁରା ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି। ସେଥିଲାଗି ସେ ନିଜ ପଦଟା ଛାଡ଼ିଛନ୍ତି ଆଉ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି।
ସାର୍, କ'ଣ ପ୍ରଭାବ ପକାଇବ ଏଇଟା ଆଗାମୀ ନିର୍ବାଚନରେ? କାରଣ ଏବେ ଭୁଜବଳ ମାଝୀ ସାର୍ ଏବେ ଟେମ୍ପୋରାରୀ ସଭାପତି ଅଛନ୍ତି, କ'ଣ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ସାର୍?
ଦେଖନ୍ତୁ, ଭୁଜବଳ ସାର୍ ହେଉଛନ୍ତି ଗୋଟିଏ ଲୋକପ୍ରିୟ ନେତା। ଅଲରେଡ଼ି ସେ ତିନିଥର MLA ହେଇଛନ୍ତି, ତିନିଥର MLAର ଏକ୍ସପିରିଏନ୍ସ ଅଛି, ବହୁତ ଲୋକପ୍ରିୟ ନେତା। ଆଉ ଲୋକପ୍ରିୟ ନେତା ବୋଲି କହିକି ସେ ମାନେ MLA ବି ହେଇଛନ୍ତି। ଆଉ ଏ ବର୍ତ୍ତମାନ ଯେତେବେଳେ ସେ ସଭାପତିର ଦାୟିତ୍ୱ ନେଇଛନ୍ତି, ତାଙ୍କ ଲୋକପ୍ରିୟତାଟା ଆହୁରି ବଢ଼ିଯାଇଛି। ଆଉ ଆପଣମାନେ ବି ଜାଣିଛନ୍ତି, ବହୁତ ନେତା ଯେଉଁମାନେ ଆମ କଂଗ୍ରେସ ଦଳ ଛାଡ଼ି ଯାଇଥିଲେ, ସେମାନେ ବର୍ତ୍ତମାନ ଆମ ଦଳକୁ ଆସୁଛନ୍ତି। ଆଉ ବହୁତ ଯୁବକ ଯୁବତୀ ସେମାନେ ବି ଆମ ନିଜ କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ବିଜେଡ଼ିକୁ ଛାଡ଼ିକି ସେମାନେ କଂଗ୍ରେସରେ ଯୋଗ ଦେଉଛନ୍ତି, ବିଜେପିକୁ ଛାଡ଼ିକି କଂଗ୍ରେସରେ ଯୋଗ ଦେଉଛନ୍ତି। ତ କଂଗ୍ରେସ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ପୋଜିସନରେ ଅଛି।
କ'ଣ କହିବେ, ବାହାରୁ ଲୋକମାନେ ଆସିକି ଏଇଠି ନବରଙ୍ଗପୁରରେ ରୋଜଗାର ପାଉଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଆମ ଲୋକମାନେ ଏଠି ବେକାରୀ ବସୁଛନ୍ତି ବା ରୋଜଗାର ପାଉନାହାନ୍ତି। କ'ଣ କହିବେ, ଅନଏମ୍ପ୍ଲୟମେଣ୍ଟ ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଦେଶର ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ଅନଏମ୍ପ୍ଲୟମେଣ୍ଟ। ତ ଅନଏମ୍ପ୍ଲୟମେଣ୍ଟ ହେଉଛି ମାନେ ଆମ ନବରଙ୍ଗପୁର ଜିଲ୍ଲାର ଖାଲି ନାହିଁ, ଓଡ଼ିଶାର ଏବଂ ମାନେ ଇଣ୍ଡିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି। ତ ଏଇ ଅନଏମ୍ପ୍ଲୟମେଣ୍ଟ ଯଦି ଆମେ ଦୂର କରିବା, ତାହେଲେ ଆମ ନବରଙ୍ଗପୁର ବି ଡେଭଲପ୍ ହେବ, ଓଡ଼ିଶା ଡେଭଲପ୍ ହେବ, ଇଣ୍ଡିଆ ଡେଭଲପ୍ ହେବ। ଆଉ ଯେଉଁ ଦିନଠୁ ବିଜେଡ଼ି ସରକାର, ବିଜେପି ସରକାର ଆସିଛନ୍ତି, ସେଇ ଦିନଠୁ ମାନେ ଅନଏମ୍ପ୍ଲୟମେଣ୍ଟ ଦୂର ହେଉନି, ଦିନକୁ ଦିନ ଅନଏମ୍ପ୍ଲୟମେଣ୍ଟଟା ବଢ଼ିବାରେ ଲାଗିଛି।
ସାର୍, କ'ଣ କହିବେ, ବାହାର ଜିଲ୍ଲାର ଲୋକମାନେ ଆସିକି ଏଇଠି ରୋଜଗାର ପାଉଛନ୍ତି, କିନ୍ତୁ ଆମ ନିଜ ଜିଲ୍ଲାର ଲୋକମାନେ ବେକାରୀ ହେଇକି ବସୁଛନ୍ତି। କ'ଣ କହିବେ ଆପଣ ଅନଏମ୍ପ୍ଲୟମେଣ୍ଟ ବିଷୟରେ ସାର୍?
ବର୍ତ୍ତମାନ ଆମ ନବରଙ୍ଗପୁର ଜିଲ୍ଲା ନାହିଁ, ଓଡ଼ିଶାର ଏବଂ ଭାରତର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ନବରଙ୍ଗପୁରରେ ଯଦି ଜିଲ୍ଲା ଆମେ ଯଦି ଦେଖିବା, 62% ଆମର ଅଶିକ୍ଷିତ ଅଛନ୍ତି। ଆଉ ସେମାନଙ୍କୁ କିଛି ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ଆଉ ଏମ୍ପ୍ଲୟମେଣ୍ଟ ମିଳୁନାହିଁ ବୋଲି ସେମାନେ ବାହାରକୁ ଯାଉଛନ୍ତି। ମାନେ ହାଇଦ୍ରାବାଦ ଦେଖିବେ ଆମ ଓଡ଼ିଆ ଲୋକ, ସୁରତରେ ଦେଖିବେ ଆମ ଓଡ଼ିଆ ଲୋକ। କାହିଁକି ସେମାନେ ଯାଉଛନ୍ତି? କାହିଁକି ଆମ ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ନାହିଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ। ଯେଉଁ ଦିନଠୁ ବିଜେଡ଼ି ସରକାର, ବିଜେପି ସରକାର ଆସିଛନ୍ତି, ସେଇ ଦିନଠୁ ଆମ ମାନେ ଅନଏମ୍ପ୍ଲୟମେଣ୍ଟଟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ସାର୍, କିପରି ଭାବରେ ଆପଣ ଆମ ୟୁଥକୁ ପ୍ରତିଶ୍ରୁତି ଦେବେ କି ଯଦି କଂଗ୍ରେସ ସରକାର ଆସିବ ତ ଅନଏମ୍ପ୍ଲୟମେଣ୍ଟ ରହିବନି ସାର୍?
ଦେଖନ୍ତୁ, ଯଦି କଂଗ୍ରେସ ଆସୁଛି ତାହେଲେ କଂଗ୍ରେସ ତ ଆସିବ ଯାହାହେଲେ ବି। ଯଦି କଂଗ୍ରେସ ଆସିବ ତାହେଲେ ଆମେ ପ୍ରତି କ୍ଷେତ୍ରରେ ଡେଭଲପ୍ ଚାହୁଁଛୁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆମ ହେଲ୍ଥ ସେକ୍ଟର, ଆମ ନବରଙ୍ଗପୁର ଜିଲ୍ଲା ବିଷୟରେ କହିବି। ନବରଙ୍ଗପୁର ଜିଲ୍ଲାର ମେଡ଼ିକାଲ, ଆମ ଯେଉଁ ମେଡ଼ିକାଲଟା ଅଛି, ମେଡ଼ିକାଲରେ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ରହୁଛି? ଡକ୍ଟର। ତ କଂଗ୍ରେସ ଆସିଲେ ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କରିବ, ତ ଏମ୍ପ୍ଲୟମେଣ୍ଟ ହେଲା। ଷ୍ଟାଫ୍ ନର୍ସକୁ ଆପଏଣ୍ଟମେଣ୍ଟ କରିବ। ସମସ୍ତଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ କରିବ, ଲୋକମାନେ ସୁବିଧାରେ ମାନେ ହେଲ୍ଥ ଫ୍ୟାସିଲିଟିଟା ପାଇବେ, ଯେଉଁ ଜିନିଷଟା ବର୍ତ୍ତମାନ ହେଉନାହିଁ। ତ ଯେତେବେଳେ ଆମେ ନିଜ ମାନେ ଭଲ ସର୍ଭିସ୍ ଦେବାକୁ ଚାହୁଁଛୁ, ସେ ସମୟରେ ଅଟୋମେଟିକ୍ ଏମ୍ପ୍ଲୟମେଣ୍ଟଟା ଧୀରେ ଧୀରେ ଆମେ ଦେବାରେ ଲାଗିବ ଆଉ ବହୁତ ବଢ଼ିଆ ଫ୍ୟାସିଲିଟି ସବୁ ହେବ। ଯଦି ଗୋଟିଏ ଆମେ ସ୍କୁଲକୁ ଯିବା, ନବରଙ୍ଗପୁର ଜିଲ୍ଲାରେ ଯେକୌଣସି ସ୍କୁଲ ଯାଆନ୍ତୁ, ଟିଚର୍ ନଥିବେ। ଯେତେବେଳେ ଟିଚର୍ ନାହାନ୍ତି, କଂଗ୍ରେସ ସରକାର ଆସିଲେ ଟିଚର୍ ଯାକ ଆପଏଣ୍ଟମେଣ୍ଟ କରାହେବ, ବହୁତ ଟିଚର୍ ଆପଏଣ୍ଟମେଣ୍ଟ। ଯେତେବେଳେ ଟିଚର୍ ଆପଏଣ୍ଟମେଣ୍ଟ ହେବେ, ସେ ସମୟରେ କ'ଣ ଭଲ ଶିକ୍ଷା ସେମାନଙ୍କୁ ମିଳିବ। ତ ଯେଉଁ ମାନେ ନବରଙ୍ଗପୁର ଜିଲ୍ଲାରେ ଯେଉଁ 62% ଆମର ଅଶିକ୍ଷିତ ଅଛନ୍ତି, ସେ ଅଶିକ୍ଷିତଟା ଯେଉଁ ପରସେଣ୍ଟେଜ୍ ଅଛି, ସେଇଟା ଧୀରେ ଧୀରେ ଆମର ରେଡ୍ୟୁସ୍ ହେବାକୁ ଲାଗିବ ଆଉ ଧୀରେ ଧୀରେ ଆମର ଡେଭଲପ୍ ହେବାକୁ ଲାଗିବ।
ନିଶ୍ଚିତ ସାର୍। ସାର୍, କ'ଣ କହିବେ, ପ୍ରଦୀପ ମାଝୀ ଏବେ କଂଗ୍ରେସ ଦଳରେ ନାହାନ୍ତି, ତେବେ କ'ଣ କହିବେ, କିପରି କ'ଣ ଅଛି ଏବର ସିଚୁଏସନ୍ କଂଗ୍ରେସର?
ଦେଖନ୍ତୁ, ପ୍ରଦୀପ ମାଝୀ ଅନ୍ୟ ଦଳକୁ ଯାଇଛନ୍ତି ତ କଂଗ୍ରେସର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ପଡ଼ିନି, ପଡ଼ିବ ନାହିଁ। ଆପଣ ଜାଣିଛନ୍ତି, ନିୟର ଯେଉଁ ଆମ ଫ୍ୟୁଚର ଏବେ ଚାଲିଛି ଆଉ ବର୍ତ୍ତମାନ ସିଚୁଏସନରେ ବିଜେଡ଼ି ଏବଂ ବିଜେପି ଦଳ ଛାଡ଼ିକି ବହୁତ ସାରା ନେତା ଆମ କଂଗ୍ରେସ ଦଳରେ ଜଏନ୍ ହେଇଛନ୍ତି। ଯେଉଁ ନେତାମାନେ କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିକୁ ଯାଇଛନ୍ତି, ନହେଲେ ବିଜେପି ଯାଇଛନ୍ତି, ସେମାନେ ବି ଆମ କଂଗ୍ରେସକୁ ଆସିଛନ୍ତି। ଯୁବକ ଯୁବତୀ ସେମାନେ ବି ଆମ କଂଗ୍ରେସରେ ସାମିଲ ହେଉଛନ୍ତି।
ତ ସମସ୍ତେ ଯେତେବେଳେ କଂଗ୍ରେସରେ ଆମର ସାମିଲ ହେଉଛନ୍ତି, ତ କଂଗ୍ରେସଟା ଦିନକୁ ଦିନ ଆମର ସୁଦୃଢ଼ ହେବାରେ ଲାଗିଛି। ତ ପ୍ରଦୀପ ମାଝୀ ଜଣେ ଗଲେ ଆମର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
ନିଶ୍ଚିତ ସାର୍। ସାର୍, କ'ଣ କହିବେ, ଆପଣ କଂଗ୍ରେସରେ ଏତେ ଦିନ ହେଲା ଅଛନ୍ତି, କ'ଣ ସବୁ ସମସ୍ୟା ଆପଣଙ୍କ ନଜରରେ ଆସିଛି ନବରଙ୍ଗପୁର ଜିଲ୍ଲାର ଏବଂ କ'ଣ ଏମିତି ଅଛି ଯେଉଁଟାକି ବିଜେଡ଼ି ବା ବିଜେପି କରିନାହାନ୍ତି ଏବଂ ସେଇ ଜିନିଷକୁ କଂଗ୍ରେସ ଫୋକସ୍ କରିବ?
ଦେଖନ୍ତୁ, 25 ବର୍ଷ ବିଜେଡ଼ି ଶାସନ କାଳରେ କୌଣସି ପ୍ରକାର ଡେଭଲପମେଣ୍ଟ କରିନାହାନ୍ତି, ନା ହେଲ୍ଥ ଉପରେ, ନା ଏଜୁକେସନ୍ ଉପରେ, ନା ଏମ୍ପ୍ଲୟମେଣ୍ଟ ଉପରେ। ଜୟପୁରରେ ଆମ ରେଲୱେ ଷ୍ଟେସନ ଅଛି। ଜୟପୁର ନବରଙ୍ଗପୁର କେତେ ଦୂର? ବହୁତ ଅଳ୍ପ ଦୂର। 25 ବର୍ଷ ଶାସନ କାଳରେ ନା ବିଜେଡ଼ି ସରକାର ଗୋଟେ ରେଲୱେ ଲାଇନ୍ ଆମକୁ ଦେଇପାରିଲେନି। ବିଜେପି ସରକାର ବହୁତ ଥର ବହୁତ ମାନେ ଷ୍ଟେଟମେଣ୍ଟ ଯାକ ଦେଉଛନ୍ତି, ଆମେ ରେଲୱେ ମାନେ କରିଦେଉଛୁ, ଏସବୁ କରିଦେଉଛୁ, ସବୁ ଯାକ ତାଙ୍କର ରହୁଛି। ଏତେ ବର୍ଷ ଶାସନ କାଳରେ ମାନେ ଜୟପୁରରୁ ନବରଙ୍ଗପୁର ଗୋଟେ ରେଲୱେ ଲାଇନ୍ ଦେଇପାରୁନାହାନ୍ତି। ଦେଖନ୍ତୁ, ଆମ ମାଲକାନଗିରି ଜିଲ୍ଲାରେ, ମାଲକାନଗିରିରେ ଏୟାରପୋର୍ଟ ଅଛି, ଜୟପୁରରେ ଏୟାରପୋର୍ଟ ଅଛି, ନବରଙ୍ଗପୁରରେ ଏୟାରପୋର୍ଟ କାହିଁକି ନାହିଁ?
ସେ କାହିଁକି ନବରଙ୍ଗପୁରକୁ ଏତେ ଅବହେଳିତ ଭାବରେ ଦେଖାଯାଉଛି?
ବିଜେଡ଼ି ସରକାର ଏବଂ ବିଜେପି ସରକାର ନବରଙ୍ଗପୁରକୁ ଟୋଟାଲି ଅଣଦେଖା କରୁଛନ୍ତି। ସେଥିଲାଗି ନା ଏଜୁକେସନରେ ଡେଭଲପ୍ ହେଉଛି, ନା ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ନା ମେଡ଼ିକାଲ କଲେଜ ଅଛି, ନା ଏୟାରପୋର୍ଟଟିଏ ଅଛି, ନା ରେଲୱେ ଷ୍ଟେସନ ଅଛି, ନା ଏଜୁକେସନ୍ ଉପରେ ଫୋକସ୍ କରୁଛନ୍ତି, ନା ଅନଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍ କରୁଛନ୍ତି, ନା ଚାଷୀମାନଙ୍କ ଉପରେ ଫୋକସ୍ କରାହେଉଛି। କୌଣସି କ୍ଷେତ୍ରରେ ସେମାନେ ଫୋକସ୍ କରୁନାହାନ୍ତି। ତ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଆସିଲେ ଏସବୁ ପ୍ରୋବ୍ଲେମର ସମାଧାନ ହେବ।
ସାର୍, ଆପଣ କିପରି ଭାବରେ ପ୍ରତିଶ୍ରୁତି ଦେଇପାରିବେ ଲୋକମାନଙ୍କୁ ବା ବିଶ୍ୱାସ ଜଗେଇ ପାରିବେ ଲୋକମାନଙ୍କର କି କଂଗ୍ରେସ ଆସିଲେ ଏସବୁ ସମସ୍ୟା ଦୂର ହେଇପାରିବ ସାର୍?
ସମସ୍ତେ ଅଲରେଡ଼ି ଦେଖି ସାରିଲେଣି, 25 ବର୍ଷ ନବୀନ ବାବୁଙ୍କୁ ସେମାନେ ମାନେ ଗୋଟେ ସୁଯୋଗ ଦେଇଥିଲେ, ଆଉ ସୁଯୋଗ 25 ବର୍ଷ ଶାସନରେ ସେଇ ଜିନିଷଟା କରିପାରିଲେ ନାହିଁ। ନା ହେଲ୍ଥ ଉପରେ, ନା ଏଜୁକେସନ୍ ଉପରେ, ନା ରେଲୱେ ଉପରେ, ନା ମେଡ଼ିକାଲ ଉପରେ, ନା ଏୟାରପୋର୍ଟ ଉପରେ, ଅନଏମ୍ପ୍ଲୟମେଣ୍ଟ ଉପରେ, ଚାଷୀ ଉପରେ, କାହା ଉପରେ ସେ ଫୋକସ୍ କରିପାରିଲେ ନାହିଁ। ତ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଆସିଲେ ସବୁ ପ୍ରୋବ୍ଲେମର ସମାଧାନ ହେବ। ଆଉ ଯେଉଁ ବିଜେଡ଼ି ବିଷୟରେ ଆପଣ ଯଦି କହିବେ, ଲାଷ୍ଟ 20 ମାନେ 20 ବର୍ଷ ଯଦି ଆମେ ପାଷ୍ଟକୁ ଯଦି ଯିବା, ନବୀନ ବାବୁ ବିଜେଡ଼ି ଦଳର ବହୁତ ଓଡ଼ିଆ ଲୋକମାନଙ୍କୁ ଧରି ସେ ଶାସନ କରୁଥିଲେ, ବିଜେଡ଼ି କର୍ମୀମାନଙ୍କୁ। ତ ବିଜେଡ଼ି କର୍ମୀମାନେ ସେଠି ଯେଉଁ 20 ବର୍ଷ ଶାସନ ଚାଲିଥିଲା, ଲାଷ୍ଟ 20 ବର୍ଷ ଯେଉଁ ଶାସନ ଚାଲିଥିଲା, ସେଠି ବିଜେଡ଼ି କର୍ମୀମାନେ ଥିଲେ, ସବୁ ଓଡ଼ିଆ ଥିଲେ। ତ ବହୁତ ରଥୀ ମହାରଥୀ ବିଜେଡ଼ିରେ ଅଛନ୍ତି, ବହୁତ ରଥୀ ମହାରଥୀ ଅଛନ୍ତି। ତ ଏମିତି କ'ଣ ହେଇଗଲା, ନବୀନ ବାବୁ ସେ ରଥୀ ମହାରଥୀ ଉପରେ ବିଶ୍ୱାସ କରିପାରିଲେ ନାହିଁ? ଏମିତି କେଉଁ ସିଚୁଏସନ୍ ଆସିଲା, ନବୀନ ବାବୁ ବିଜେଡ଼ି ଦଳର ବିଜେଡ଼ି କର୍ମୀଙ୍କ ଉପରେ, ତାଙ୍କ ଦକ୍ଷତା ଉପରେ ବିଶ୍ୱାସ ଭରସା କରିପାରିଲେ ନାହିଁ ଯେ ଗୋଟେ ଅଣ ଓଡ଼ିଆକୁ 5Tର ଅଧିକ ଦେଲେ?
ଆଜ୍ଞା।
ଯଦି ନବୀନ ବାବୁ ନିଜେ ନିଜ ବିଜେଡ଼ି ଦଳର ଦଳୀୟ କର୍ମୀଙ୍କ ଉପରେ ତାଙ୍କ ଦକ୍ଷତା ଉପରେ ବିଶ୍ୱାସ ଭରସା କରିପାରୁନାହାନ୍ତି, ତ 4.5 କୋଟି ଓଡ଼ିଶାବାସୀ ବିଜେଡ଼ି ଦଳର ଦଳୀୟ କର୍ମୀଙ୍କ ଉପରେ କିଭଳି ଭାବେ ବିଶ୍ୱାସ କରିବେ? 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କ ଉପରେ କିଭଳି ବିଶ୍ୱାସ କରିବେ? 4.5 କୋଟି ଓଡ଼ିଶାବାସୀ ବିଜେଡ଼ି ଦଳ ଉପରେ କିଭଳି ବିଶ୍ୱାସ କରିବେ? 4.5 କୋଟି ଓଡ଼ିଶାବାସୀ ଅଣ ଓଡ଼ିଆ ଆମ ପାଣ୍ଡିଆନ ବାବୁଙ୍କ ଉପରେ କିଭଳି ବିଶ୍ୱାସ କରିବେ? ଯଦି ନବୀନ ବାବୁ ନିଜେ ବିଶ୍ୱାସ କରିପାରୁନାହାନ୍ତି, ତ 4.5 କୋଟି କିଭଳି ବିଶ୍ୱାସ କରିବେ? 4.5 କୋଟି ଓଡ଼ିଶାବାସୀ କିଭଳି ବିଶ୍ୱାସ କରିବେ?
ସାର୍, କ'ଣ କହିବେ, ଯେଉଁ ରାହୁଲ ଗାନ୍ଧୀଙ୍କର ପ୍ରକଳ୍ପ ଚାଲିଛି ଭାରତ ଯୋଡ଼, ଯେଉଁଟା ବିଭିନ୍ନ ଜାଗାକୁ ଯାଇକିନା ଲୋକମାନଙ୍କ ସହ ସାକ୍ଷାତକାର କରୁଛନ୍ତି ପର୍ସନାଲି, କ'ଣ କହିବେ, ଏଇଟା ଆମ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଅଲରେଡ଼ି ପ୍ରଭାବ ପକାଇ ସାରିଲାଣି। ବହୁତ ସ୍ଥାନରେ ଆମେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ଆସି ସାରିଲାଣି। ଓଡ଼ିଶାରେ ବି ସେଇ ସିଚୁଏସନ୍ ଆସିଲାଣି। ବିଜେଡ଼ି ଏବଂ ବିଜେପିର ଯେଉଁଭଳି ଶାସନ ଚାଲିଛି, କଂଗ୍ରେସ ନିଶ୍ଚିତ ଭାବେ ଆସିବ। କଂଗ୍ରେସ ଆସିବ। ଆଉ ଏବେ ଆପଣ ଯେଉଁ କୋଶ୍ଚିନ୍ କରିଥିଲେ କିଛି ସମୟ ପୂର୍ବରୁ, ମୁନା ଦାଦା ଯେଉଁ ରିଜାଇନ୍ କରିଛନ୍ତି, କ'ଣ ଏଇଟା?
ଭାରତ ଯୋଡ଼, ଭାରତ ଯୋଡ଼ର ଆମର ରହୁଛି ଲୋକଙ୍କ ପାଖରେ ଯିବା, ଲୋକଙ୍କ ପାଖରେ ଯାଇ ସେମାନଙ୍କ ପ୍ରୋବ୍ଲେମ୍ କ'ଣ ଅଛି, ତା ସଲ୍ୟୁସନ୍ କ'ଣ, କଂଗ୍ରେସ ଆସିଲେ କ'ଣ କରିପାରିବ। ତ ମୁନା ଦାଦା ସେଇ ଜିନିଷରେ ବହୁତ ଫୋକସ୍ କରୁଛନ୍ତି। ତ ସେ ଜିନିଷ ଭାରତ ଯୋଡ଼ ଟାଇପ୍ର ପ୍ରତି ପଞ୍ଚାୟତ, ପ୍ରତି ଜାଗାରେ ଯାଇ, ପ୍ରତି ବ୍ଲକରେ ଯାଇ ସେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି ଏବଂ କଂଗ୍ରେସର ରୁଟ୍ରୁ ପୁରା ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ତ ଏ ଟାଇପ୍ର ସବୁ ଜିନିଷ ହେଉଛି ଆମ ଭାରତ ଯୋଡ଼।
ନିଶ୍ଚିତ ଭାବେ ସାର୍, ଆମେ ଆଶା କରୁଛୁ ଆଗାମୀ ନିର୍ବାଚନରେ କଂଗ୍ରେସ ହିଁ ଆସିବ। ସାର୍, ମୋ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ସାର୍, ଯୁବପିଢ଼ିଙ୍କୁ କ'ଣ ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, 2024 ଇଲେକ୍ସନ୍ ଆଗକୁ ଅଛି, ସେଥିଲାଗି ମୁଁ ଯୁବପିଢ଼ିଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି। ସେମାନେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ସମସ୍ୟା ଫାଷ୍ଟ ଦେଖନ୍ତୁ। 25 ବର୍ଷ ହେଲା ବିଜେଡ଼ି ବିଜେପି ଶାସନ ଚଲେଇ, ବିଜେଡ଼ି ସରକାର ଶାସନ ଚଲେଇଛନ୍ତି, ବିଜେପି ସେଣ୍ଟ୍ରାଲରେ ଆସିଛନ୍ତି, କିନ୍ତୁ ମେଡ଼ିକାଲ କଲେଜଟିଏ ନାହିଁ, ମେଡ଼ିକାଲର କୌଣସି ଡେଭଲପ୍ ହେଇନାହିଁ, ତ ହେଲ୍ଥ ଉପରେ କୌଣସି ଫୋକସ୍ ରହୁନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ିବାରେ ଲାଗିଛି, ଏଜୁକେସନରେ ମାନେ ଟୋଟାଲି ଅଣଦେଖା କରାଯାଉଛି, ରେଲୱେ ଷ୍ଟେସନ ନାହିଁ, ଏୟାରପୋର୍ଟ ନାହିଁ, ଚାଷୀମାନଙ୍କୁ ଟୋଟାଲି ଅଣଦେଖା କରାଯାଉଛି। ତ ଯେତେବେଳେ ଭୋଟ ସମୟ ଆସିବ, 500, 1000, 200 ଟଙ୍କା ଏଇସବୁରେ ମାନେ କିଛି ଲୋଭ ନ ହୁଅନ୍ତୁ। ମାନେ 25 ବର୍ଷରେ କେଉଁ ଟାଇପ୍ର ଡେଭଲପ୍ ହେଇଛି? କୌଣସି ପ୍ରକାର ଡେଭଲପ୍ ହେଇନାହିଁ। ବିଜେଡ଼ି ସରକାର କିମ୍ବା ବିଜେପି ସରକାର କୌଣସି ପ୍ରକାର ଡେଭଲପ୍ କରିନାହାନ୍ତି। ତ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ତ ସେମାନେ ଯେଉଁ 200 ଟଙ୍କା, 500 ଟଙ୍କା, 1000 ଟଙ୍କା, ମଦ, ମାଂସ ଏଯାକ ଉପରେ କିଛି ପ୍ରଭାବ ନ ପଡ଼ୁ, ମାନେ ଠିକ୍ ଲୋକଙ୍କୁ ସେମାନେ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବେ ସାର୍, ଆମେ ଆଶା କରିବୁ ଯୁବପିଢ଼ି ଠିକ୍ ଲୋକଙ୍କୁ ଭୋଟ ଦେବେ ଏବଂ ଏଇ ଯେଉଁ ମଦ ମାଂସକୁ ଲୋଭ ନ କରିକି ଠିକ୍ ଲୋକ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦେବକାନ୍ତ ପଣ୍ଡା ସାର୍ଙ୍କ ସହିତ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ଜିହୁବା ନ୍ୟୁଜ୍ ଚ୍ୟାନେଲରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୋୟୀ।